ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ଷା ଦିନେ ବାଲି ଛତୁ ମିଳେ। ଆସନ୍ତୁ ଆଜି ବାଲି ଛତୁର ଗୋଟେ ରେସିପି ବନେଇବା, ବାଲି ଛତୁ ବେସର। ଦେଖନ୍ତୁ, ଇଏ ହେଉଛି ବାଲି ଛତୁ। ତାର ମୂଳରେ ବହୁତ ବାଲି ଲାଗିଥାଏ। ମୁଁ ତା ମୂଳ ଛିଣ୍ଡେଇ ଦେଇଛି ଆଉ ତାକୁ କ'ଣ କରିଛି ନା ହଳଦୀ ପାଣିରେ ପକାଉଛି। ତାକୁ ଭଲ ଭାବରେ ବାଛିଦେବେ, କାରଣ ବାଲି ଛତୁରେ ତଳ ଗୁଡ଼ାକରେ ବହୁତ ବାଲି ଲାଗିଥାଏ। ଦେଖନ୍ତୁ, ଏମିତି ଭଲ ଭାବରେ ଛିଣ୍ଡେଇବେ ଆଉ ତାକୁ ହଳଦୀ ପାଣିରେ କମ୍ ସେ କମ୍ ଅଧଘଣ୍ଟାଏ ପକାଇ ରଖିବେ। ଦେଖନ୍ତୁ, ମୁଁ ଅଧଘଣ୍ଟା ପରେ ଏବେ କ'ଣ କରିବି ନା ତାକୁ ଭଲ ଭାବରେ ଚିପୁଡ଼ିକି ଗୋଟିଏ ଜାଗାରେ ବାହାର କରିଦେବି। ମନେ ରଖନ୍ତୁ, ତାକୁ ଭଲ ଭାବରେ ଧୋଇବେ, କାରଣ ବାଲି ଛତୁରେ ବହୁତ ବାଲି ଥାଏ। ଆଉ ତାକୁ ଏମିତି ଭଲ ଭାବରେ ଚିପୁଡ଼ି ଦେବେ, ଯେମିତି ପାଣି ଅଂଶଟା ଏଥିରେ ରହିବନି। ଦେଖନ୍ତୁ, ଏବେ କ'ଣ କରିବା ନା କଡ଼େଇ ବସେଇକି ତେଲ ଦେବା। ଗୋଟେ ଚାମଚ ତେଲ ପକାଇଦେବା। ତେଲଟି ଟିକେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ପଞ୍ଚଫୁଟଣ ପକାଇଦେବା। ଏବେ କ'ଣ କରିବା ନା କିଛି ମୁଁ ପିଆଜ କାଟିକି ରଖିଛି, ତାକୁ ସେଥିରେ ପକାଇକି ଟିକେ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ଏମିତି ଭଲ ଭାବରେ ଭାଜି ନେବା, ପିଆଜଟି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜଟି ବ୍ରାଉନ୍ ହେଇଗଲାଣି। ଏବେ କ'ଣ କରିବା ନା ଗୋଟିଏ ଆଳୁକୁ ମୁଁ ଚୁନ ଚୁନ କରିକି କାଟିଥିଲି, ତାକୁ ସେଥିରେ ପକାଇକି ଭଲ ଭାବରେ ଭାଜିଦେବି। ଏମିତି ଘାଣ୍ଟି ଚାଲିବି। ଦେଖନ୍ତୁ, ଯେମିତି ଆଳୁଟା ଟିକେ ଭାଜି ହେବ, ବେଶୀ ଭାଜି ହେବନି, ଜଷ୍ଟ ଅଳ୍ପ ଟିକେ। ଦେଖନ୍ତୁ, ଆଳୁଟି ଟିକେ ଭାଜି ହେଇଗଲାଣି। ଏବେ କ'ଣ କରିବି ନା ଛାତିକୁ ଭାଜିକି ରଖିଥିଲି, ସେ ଛତୁକୁ ଏଠି ପକାଇଦେବି। ପକେଇକି କ'ଣ କରିବି ନା ତାକୁ ଏମିତି ଭଲ ଭାବରେ ଟିକେ ଭାଜି ନେବି। ଦେଖନ୍ତୁ, ଛତୁଟି ଭାଜି ହେଇଗଲାଣି। ଏବେ କ'ଣ କରିବି ନା ସେଥିରେ ସୋରିଷ ବାଟଣ ଦେବି, ଯେଉଁଟାକି ହେଉଛି ସୋରିଷ, ଜିରା, ରସୁଣ। ତାକୁ ଗୋଟେ ପେଷ୍ଟ କରିନେଇଥିଲି, ସେଥିରେ 2 ଚାମଚ ମୁଁ ପକାଇଦେଲି। ଏବେ ଦେଲି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ଖଣ୍ଡିଏ ଆମ୍ବୁଲ। ଓଡ଼ିଆ ଘରେ ସମସ୍ତଙ୍କ ଘରେ ଆମ୍ବୁଲ ଥାଏ। ଏବେ କ'ଣ କରିବା ନା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଏମିତି ଭଲ ଭାବରେ ଟିକେ ଚଲେଇ ନେବା, ଯେମିତି ଟିକେ ଭଲ ଭାବରେ ସିଏ ମସଲା ସହିତ ମିଶିଯିବ। ଦେଖନ୍ତୁ, ଏମିତି ଭଲ ଭାବରେ ଚଲେଇଦେଲି। ଏବେ କ'ଣ କରିବା ନା ଏଥିରେ ଟିକେ ପାଣି ଆଡ଼୍ କରିଦେବା, ଯେମିତି ଆଳୁ ଗୁଡ଼ିକ ଭଲ ଭାବରେ ସିଝିଯିବ। ଆଉ ଯେତିକି ଆପଣ ଚାହିଁବେ ସେଇ ଅନୁସାରେ ପାଣି ଦେବେ, ଯେତିକି ଆପଣ ଚାହାନ୍ତି ଝୋଳ ସେଇ ଅନୁସାରେ। ଏବେ ତାକୁ ଟିକେ ଘୋଡ଼େଇ ଦେବା। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ଦେଖିବା ଯେଉଁ ଚୁନ ଚୁନ ଆଳୁ ପକେଇଥିଲି ସେଇଟା ସିଝିଛି ନା ନାହିଁ। ଆଳୁ ଗୁଡ଼ିକ ସିଝିଗଲାଣି। ଏବେ ଆମର ରେଡ଼ି ହେଇଗଲା ବାଲି ଛତୁ ବେସର। ଚାଲନ୍ତୁ ତାକୁ ସର୍ଭ କରିନେବା।